ଫିଟ ଇଣ୍ଡିଆ ସାଇକେଲ ରାଲି। ଭାରତ ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ସହଯୋଗରେ କଳାହାଣ୍ଡି ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଶାଖା ତରଫରୁ ଟିପିଗୁଡ଼ା ରତ୍ନାକର ଦୁର୍ଗା ଫାଉଣ୍ଡେସନ ପକ୍ଷରୁ ସ୍ୱାସ୍ଥ୍ୟ ସଚେତନତା ନେଇ ଏକ ସାଇକେଲ ରାଲି ଆୟୋଜିତ ହୋଇଯାଇଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀର ସର୍ବଦା ଠିକ୍ ଓ ଚାପମୁକ୍ତ ରହିବା ପାଇଁ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛି। ଏଥିପାଇଁ ପ୍ରତ୍ୟେକ ଦିନ ଶାରୀରିକ ବ୍ୟାୟାମ ଓ ଯୋଗ ଆଦି ଉପରେ ଯୁବ ସମାଜ ଗୁରୁତ୍ୱ ଦେଲେ କେନ୍ଦ୍ର ସରକାରଙ୍କର ଫିଟ୍ ଇଣ୍ଡିଆ ଡାକରାରେ ଫଳପ୍ରଦ ହୋଇପାରିବ। ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିର ଜିଲ୍ଲା ଯୁବ ଅଧିକାରୀ ଶ୍ରୀ ପ୍ରସନ୍ନ ମେହେର ଓ ପ୍ରୋଗ୍ରାମର ଅଫିସର ଶ୍ରୀ ଦ୍ୱିତୀୟ ଛନ୍ଦିଚୋର ସହଯୋଗରେ ଜାତୀୟ ଯୁବ ସ୍ୱେଚ୍ଛାସେବୀ ଅକ୍ଷୟ କୁମାର ମେହେର ପରିଚାଳନା କରିଥିଲେ। ଉକ୍ତ ଅନୁଷ୍ଠାନର ସଭାପତି ତେଜନ କୁମାର ଦୁର୍ଗା, ମୁଖ୍ୟ ଅତିଥି ଭାବରେ ଗଣେଶରାମ ନାୟକ, ସମିତି ସଭ୍ୟ, ଟିପିଗୁଡ଼ା ପଞ୍ଚାୟତ ଯୋଗ ଦେଇଥିଲେ। ସୁଭାଶିଷ ପଟ୍ଟନାୟକ, ଶ୍ୟାମସୁନ୍ଦର ନାୟକ, ରବି ପୁଞ୍ଜି, ରାଜେଶ ମଙ୍ଗରାଜ, ପ୍ୟାରିଲାଲ ନାୟକ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।